ଦେଖନ୍ତୁ, ଆମ ଭଉଣୀର ମୋର ଏ ଭିତରକୁ ଆସିଛୁ ବୁଲିବା ପାଇଁ। ତ କେତେ ସୁନ୍ଦର ଭାବରେ ସଜେଇଛନ୍ତି ଦେଖନ୍ତୁ। ଆଜି ଇଣ୍ଡିପେଣ୍ଡେନ୍ସ ଡେ ବୋଲି ସେଥିପାଇଁ ସଜେଇଛନ୍ତି। ଏଠି ସମସ୍ତେ ଫଟୋ ଉଠାଉଛନ୍ତି, ଏଠିକି ଭିଡ଼ିଓ କରୁଛନ୍ତି, ପୁରା ମସ୍ତି ମଜାମସ୍ତି କରୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର, ବଢ଼ିଆ। ଆରେ, ଏପଟେ ତ ବଢ଼ିଆ ଭିଡ଼ିଓ ହେଉଛି। ଏଠି ଭଲ ଲାଇଟ୍, ଭଲ ଲାଇଟ୍, ବହୁତ ସୁନ୍ଦର ହେଇଛି। ଦେଖୁନାହାନ୍ତି କେତେ ସୁନ୍ଦର, first class. I love my India, I love my India. ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ମୋତେ ତ ବହୁତ ମଜା ଲାଗୁଛି, ଏଠି ଯିବାକୁ ହିଁ ଇଚ୍ଛା ହଉନି। ଖୁସି ଲାଗୁଛି ବହୁତ ସୁନ୍ଦର ଭାବରେ, କେତେ ସୁନ୍ଦର ଭାବରେ କରିଛନ୍ତି ଦେଖନ୍ତୁ, ସେଲିବ୍ରେସନ କରୁଛନ୍ତି। ବହୁତ ବଢ଼ିଆ ହେଇଛି ଦେଖନ୍ତୁ, ବହୁତ ସୁନ୍ଦର। ଆମକୁ କିଛି କହୁନାହାନ୍ତି କିଏ, କେମିତି କହୁଛନ୍ତି, ଟିକେ ମୋବାଇଲ ଧରେଇ ଦଉଛନ୍ତି, ଟିକେ ଆମର ଭିଡ଼ିଓ କରିଦିଅ। ତ ଦେଖନ୍ତୁ କେତେ ସୁନ୍ଦର ୱାଟର ପାର୍କ ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି। ତ ମୋତେ ଇଚ୍ଛା ହେଉଛି ରାତି ଯାକ ମୁଁ ଏମିତି ଭିଡ଼ିଓ ବନେଇଥାନ୍ତି। ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ତ ଆମ ଭଉଣୀ ଏଇଠି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ବହୁତ ଖୁସିରେ ଅଛି। ଦେଖନ୍ତୁ, ମୁଁ ଏବେ ପଣ୍ଡିଚେରୀ ଆସିଛି। ଆଜି ହେଉଛି ଶ୍ରୀ ଅରବିନ୍ଦଙ୍କର ଜନ୍ମଦିନ, ଅଗଷ୍ଟ 15 ଆଜି। ତ ଦେଖନ୍ତୁ, ଆମେ ବୁଲିବା ପାଇଁ ଆସିଛୁ। ବହୁତ ମୁଁ ଆପଣମାନଙ୍କୁ ଦେଖେଇବି, ବହୁତ ଲୋକ ଆଜି ଆସିଛନ୍ତି ଏ ଅରବିନ୍ଦ ଆଶ୍ରମ। ତ ମୁଁ ଏବେ ଯାଉଛି ମାଆଙ୍କର ରିଲିଫ୍ସିକି ଏଇନେ ଯିବି। ମେଡ଼ିଟେସନ୍ ଅଛି 6ଟାରେ। ତ ଆଜି ଏଠି ବହୁତ ସୁନ୍ଦର ଭାବରେ ଏ ଅଗଷ୍ଟ 15 ପାଇଁ ବହୁତ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି। ମୁଁ ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି। ଏଇଟା ଗୋଟେ ଭଲ, ପଣ୍ଡିଚେରୀଟା ଗୋଟେ ଭଲ ଟୁରିଷ୍ଟ ପ୍ଲେସ୍ଟା। ବହୁତ ଫରେନ୍ କଣ୍ଟ୍ରିରୁ ବହୁତ ଲୋକ ଏଠିକି ଆସୁଛନ୍ତି। ତ ଦେଖନ୍ତୁ, ଏଠି ତାଙ୍କର ଏଇଟା ହେଉଛି ଗୋଟେ, ଦେଖନ୍ତୁ କେମିତି କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସାଜସଜା କରିଛନ୍ତି। ରାତିରେ ତ ବହୁତ ସୁନ୍ଦର ଲାଗିବ। ମୁଁ ଏ ଭିତରକୁ ଯିବି, ଆଜି ଭିଡ଼ିଓ କରିବି। ଏଇଟା ହେଉଛି ତାଙ୍କର ରାଜଭବନ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ମୁଁ ଆଜି ରାତିରେ ଏ ଭିତରକୁ ଯିବି ଆଉ ଭିଡ଼ିଓ ବନେଇବି। ବହୁତ ସୁନ୍ଦର ଲାଗୁଛି, ରାତିରେ ତ ବହୁତ ବଢ଼ିଆ ଲାଗିବ। ହଁ, ମୋତେ ବୁଲାବୁଲି କରିବାକୁ ବହୁତ ଭଲ ଲାଗେ। ଘରେ ସବୁବେଳେ ବସିକି ବିଜାର ଲାଗେ, ବୁଲାବୁଲି କଲେ ବହୁତ ଭଲ ଲାଗେ। ମଣିଷ ଜୀବନରେ କ'ଣ ଅଛି, ଯେତେ ଦିନ ବଞ୍ଚିବ ପୁରା ବିନ୍ଦାସରେ ବଞ୍ଚିକି ବୁଲାବୁଲି କରିକି ଭଲ ଖାଇବା ପିଇବା କରିକି ମାଇଣ୍ଡକି ଫ୍ରି ରଖିକି ସବୁବେଳେ ବିନ୍ଦାସ ରହିବା ଦରକାର ନା। ଆସିଥିଲେ କିଛି ନେଇକି ନା ଯିବା କିଛି ନେଇକି। ଯେତିକି କର୍ତ୍ତବ୍ୟ ଅଛି ସେତିକି ପିଲାମାନଙ୍କ ପାଇଁ କରିବାକୁ ପଡ଼ିବ, ପିଲାମାନଙ୍କୁ ଭଲ ମଣିଷ କରିବାକୁ ପଡ଼ିବ। ତାପରେ ଆମେ ଯଦି କିଛି ଭଲ କର୍ମ କରିବା, ନିଶ୍ଚିତ ଆମ ର କିଛି ଭଲ ହେବ, ଆମ ପିଲାମାନେ ବି ଭଲ ହେବେ, ଏଇଟା ତ ସିଓର। ତ ଅନ୍ୟମାନଙ୍କର ସବୁବେଳେ ଅନ୍ୟମାନଙ୍କର ଭଲ ଚିନ୍ତା କରିବା ଦରକାର। ତ ଦେଖନ୍ତୁ, ଏଇଟା ଏଇ ପାର୍କକୁ ବି ମୁଁ ଯିବି। ଏଇଟା ଗୋଟେ ପାର୍କ। ତ ଆଜି ଦିନ ବେଳେ ତାଙ୍କର ସବୁ ସେଲିବ୍ରେସନ୍ ଥିଲା, ସେ ସ୍କୁଲ ପିଲାମାନଙ୍କର ସବୁ ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା। ସେ ଭିତରକୁ ସେଥିପାଇଁ ବାହାର ଲୋକଙ୍କୁ ଛାଡ଼ୁନଥିଲେ, ତ ଏଇନେ ଛାଡ଼ୁଛନ୍ତି। ମୁଁ ଶୋଇପଡ଼ିଲି, ଟିକେ ହାଲିଆ ଲାଗିଲା, ଶୋଇପଡ଼ିଲି, ସମୟ ହେଇଗଲାଣି। ତ ମୁଁ ଯିବି, ଏଇ ପାର୍କ ଭିତରକୁ ବି ଯିବି। ତ ଦେଖନ୍ତୁ, ପଣ୍ଡିଚେରୀର ରାସ୍ତାଘାଟ ପୁରା ବହୁତ ସୁନ୍ଦର, ବହୁତ ବଢ଼ିଆ, ବହୁତ ଭଲ ଲାଗୁଛି ଏଠି। ତାପରେ ଲେଡ଼ିସ୍ ମାନେ ନିଜେ ଇନକମ୍ ଭଲ କରୁଛନ୍ତି। ଓକେ। ବୁଲିବାକୁ।
Love my India, I love my India, I love you, my India. ପଳେଇବା। ହଉ, ଖାଲିକେ ରହନ୍ତା ହେଲେ ଏମିତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମ ଓଡ଼ିଶାରେ ଏମିତି ସଜେଇଲେ ହୁଅନ୍ତାନି। ଆର ବର୍ଷ ବି ଆମେ ଆସିଥିଲୁ ଏଇ ଅଗଷ୍ଟ 15କୁ, ତ ଏ ବର୍ଷ ବି ଆସିଛୁ। ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଏପଟଟା ବହୁତ ବଢ଼ିଆ ଲାଗୁଛି ଲୋ। ହ୍ୱାଇଟ୍ ଏଇଟା ପୁରା କ୍ଲିଅର ଆସୁଛି, ବଢ଼ିଆ ଆସୁଛି। ମୁଁ ଗୋଟେ ଆଉ ଗୋଟେ ତାରେ କରିବି ନା ଆଉ ଯାଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ପଣ୍ଡିଚେରୀର ସି ବିଚ୍, ବହୁତ ସୁନ୍ଦର। ତ ଦେଖନ୍ତୁ, ଏଇଟା ହେଉଛି ପଣ୍ଡିଚେରୀର ଗଭର୍ଣ୍ଣମେଣ୍ଟ ଅଫ୍ ଚିଫ୍ ସେକ୍ରେଟେରିଏଟ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜା ହେଇଛି। ତ ସମୁଦ୍ର କୂଳଟା ପୁରା ବହୁତ ବଢ଼ିଆ ଲାଗୁଛି। ତ ପବନ ହେଉଛି। ଏ ତ ଲୋକ ଦେଖନ୍ତୁ, ବହୁତ ଲୋକ ଏଠି, ପ୍ରବଳ ଲୋକ ଭିଡ଼। ସନ୍ଧ୍ୟାବେଳେ ବହୁତ ଲୋକ ଆସନ୍ତି ଏଠି ଏ ସି ବିଚ୍କି ବୁଲିବା ପାଇଁ। ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମୁଁ ତ ଏବେ ବୁଲୁଛି, ମୁଁ ପୁରା ବହୁତ ଖୁସିରେ ବୁଲୁଛି। ଦେଖନ୍ତୁ, ତ ଆପଣମାନେ ବି ଆସନ୍ତୁ ବୁଲିବା ପାଇଁ ପଣ୍ଡିଚେରୀ। ଏଠିକି ବେଶୀ ବି ପଇସା ଖର୍ଚ୍ଚ ନାହିଁ। ମୁଁ ଆପଣମାନଙ୍କୁ ବି କହିଦେବି ଏ ଭିଡ଼ିଓରେ କେତେ ପଇସା ଖର୍ଚ୍ଚ ହେବ ଆଉ କେମିତି ଆସିବେ କମ୍ ପଇସାରେ, ମୁଁ କହିଦେବି ସବୁକିଛି। ତ ଆପଣମାନେ ଏମିତି ବୁଲିବା ପାଇଁ ଆସନ୍ତୁ, ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ପ୍ଲେସ୍। ତ ମାନେ ଆସନ୍ତୁ ବିନ୍ଦାସରେ। ପଣ୍ଡିଚେରୀ ତ ସିନେରୀ ବହୁତ କିଛି ଫାର୍ଷ୍ଟ କ୍ଲାସ୍ ପୁରା। ତ କେତେ ଲୋକ ଦେଖନ୍ତୁ, ପ୍ରବଳ ଲୋକ ଏଠି ସବୁ ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି, ସମସ୍ତେ ମଜାମସ୍ତି କରୁଛନ୍ତି। ଏ ତ ଦେଖନ୍ତୁ, ଆପଣମାନେ ବି ଆସନ୍ତୁ, କାରଣ ଏଇ ସି ବିଚ୍ଟା ପୁରା ଗଭର୍ଣ୍ଣମେଣ୍ଟ ବହୁତ ସୁନ୍ଦର ଭାବରେ ସଜେଇଛି, ବୁଲିବା ପାଇଁ ବହୁତ ବଢ଼ିଆ ହେଇଛି। ବହୁତ ଖୁସି ଲାଗୁଛି ବୁଲିବା ପାଇଁ। ତ ମୁଁ 11ଟା ବେଳକୁ ଆସିଥିଲି ବୁଲିବା ପାଇଁ, ତ ଖରା ହେଲା, ପଳେଇଲି। ତ ମୁଁ ଏଇନେ ସନ୍ଧ୍ୟା 7:30 ହେଇଛି, ତ ବୁଲିବା ପାଇଁ ବାହାରିଛି। ତ ଦେଖନ୍ତୁ, ମୁଁ ବ୍ୟାକ୍ କରୁଛି କ୍ୟାମେରା। ଦେଖନ୍ତୁ କେତେ ଲୋକ ଏଠି ଅଛନ୍ତି।
ଛାଡ଼ୁନାହାନ୍ତି। ଆଁ? ଖୋଲିଲେ ନାଇଁ ବା, ବନ୍ଦ ଅଛି ବା। ତ ଏଇଟା ତାଙ୍କର ରାଜଭବନଟା ବୋଧେ, ସେଥିପାଇଁ ଦେଖନ୍ତୁ ଏପଟେ ସବୁ ବନ୍ଦ ଅଛି। କେତେ ସୁନ୍ଦର ଭାବରେ ସଜା ହେଇଛି ଦେଖନ୍ତୁ।
சரி, உள்ள போலாம்.
ତ ଦେଖନ୍ତୁ, ଏପଟେ ସମସ୍ତେ କେମିତି ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି। କେହି ବି ହେଲମେଟ ପିନ୍ଧୁନାହାନ୍ତି ଦେଖନ୍ତୁ। ସବୁ ରାସ୍ତାଘାଟ ଏପଟେ ସବୁ ବହୁତ ସୁନ୍ଦର। ଯୁଆଡ଼େ ଯାଇପାରିବେ ସେଠି ଏକା ଭଳିଆ ରାସ୍ତା। ଗଭର୍ଣ୍ଣମେଣ୍ଟ ହାଉସଟା ସେଥିପାଇଁ ବହୁତ ସୁନ୍ଦର ଭାବରେ ଲାଇଟ୍ରେ ସଜେଇଛନ୍ତି। ହଁ, ମ୍ୟୁଜିୟମଟା ଏଇଟା ହେଉଛି ପଣ୍ଡିଚେରୀର ମ୍ୟୁଜିୟମଟା। ହଁ, ମାଙ୍କର ସବୁ। ଆମେ ଆସିଥିଲେ ତ ଆର ବର୍ଷ ଯେଉଁ ମ୍ୟୁଜିୟମ। ଏ ଭିତରେ ସବୁ ତାଙ୍କର ସବୁ ଜିନିଷ ସବୁ ଏ ଭିତରେ ରହିଛି। ହଁ, ସବୁ କିଛି ସଜା ହେଇକି ରହିଛି। ଆଉ ଇଣ୍ଡିଆ। ତ ଦେଖନ୍ତୁ, କେତେ ସୁନ୍ଦର ସଜେଇଛନ୍ତି। ବହୁତ ସୁନ୍ଦର ସଜେଇ ହେଇଛି। ଅଗଷ୍ଟ 15କୁ ଭଲ ଭାବରେ ସେଲିବ୍ରେସନ୍ କରୁଛନ୍ତି। ତ ଆମେ ଏବେ 8:30 ହେଇଛି, ତ ଡିନର୍ କରିକି ଏବେ ଫେରୁଛୁ ଘରକୁ। ବହୁତ ଖୁସି ଲାଗୁଛି, ମଜା ବି ଲାଗୁଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କେମିତି ସଜେଇଛନ୍ତି ସବୁ। ତ ଅଗଷ୍ଟ 15 ବୋଲି ତାଙ୍କର ସେଲିବ୍ରେସନ୍ ସେମାନେ କରୁଛନ୍ତି।
ସେପଟେ ଆହୁରି କେତେ ରାତି ଯାଏଁ କରିବେ ସେଠି?
ହଁ, ସେଠି ରାତି ସାରା ହବ ବୋଧେ, ଫଙ୍କସନ୍ ହେଉଛି। ଲୋକ, ତାଙ୍କ ଲୋକ ସବୁ ଚାରିପଟେ ବସିଛନ୍ତି ବହୁତ ଭଲ ଭାବରେ।
ଆର ବର୍ଷ ଫଟୋ ଉଠେଇଥିଲେ ଭିତରକୁ ଯାଇ।
ଏ ଭିତରକୁ ଏବେ ଯାଇଛନ୍ତି କି ନାଇଁ କେଜାଣି।
ଏଇଠି ଯାଇଛନ୍ତି।
ଯିବା। ଯିବା। ଆମେ ଯିବା ଏ ଭିତରକୁ। ସୁନ୍ଦର ଭାବରେ ସଜିଆ ହେଇଛି ଏ ଭିତର, ବହୁତ ବଢ଼ିଆ ହେଇଛି, ବହୁତ ଖୁସି ଲାଗୁଛି।
ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ।